ସଂସଦ ପାଇଁ ନୂଆ ନିୟମ, କଥା ଉପରେ କଟକଣା, ଶବ୍ଦ ବ୍ୟବହାର ପାଇଁ ରହିବ ସଂଯମତା। ସମାଲୋଚନା, ବିରୋଧ ଓ ଆକ୍ଷେପ ନାଁରେ ସଂସଦରେ ଏଣିକି ମନଇଚ୍ଛା ଶବ୍ଦ କହିପାରିବେନି ସାଂସଦ। କିଛି ନିର୍ଦ୍ଦିଷ୍ଟ ଶବ୍ଦ କହିବା ଉପରେ ଲାଗୁ ହୋଇଛି କଟକଣା। ଏବେ ଏଭଳି କିଛି ଶବ୍ଦକୁ ଅବୈଧାନିକ ତାଲିକାରେ ରଖାଯାଇଛି। ଯଦି କେହି ସାଂସଦ ଏହାକୁ ବ୍ୟବହାର କରିବେ, ତେବେ ଏହାକୁ ଅସାମ୍ବିଧାନିକ ବୋଲି ବିଚାର କରାଯିବ। ଏହି ଶବ୍ଦଗୁଡ଼ିକ ହେଲା ଜୁମଲାଜୀବୀ, ବାଲ ବୁଦ୍ଧି, Covid spreader, ସ୍ପୋପଗେଟ୍, ashamed, abuse, betrayed, corrupt, drama, hypocrisy ଓ ଇନକମ୍ପିଟେଣ୍ଟ।
जो जो शब्द उन्होंने अपने पार्लियामेंट्री जीवन में कहा है, बोला है, वही शब्द हम बोलेंगे और वो बताएंगे उनको, भाई उनके डिबेट में उन्होंने क्या कहा। जब करप्शन की बात आती तो क्या करप्शन बोलने का छोड़ के कुछ और बोलते थे? आपके ये जुमले हैं, उन्होंने कहते थे, क्या उससे छोड़ के और कोई बात उन्होंने कही है? तो जब खुद वो कहते हुए आए हैं, आज उनको क्यों लग रहा है कि वो शब्द ठीक नहीं है?
ଏହିସବୁ ଶବ୍ଦଗୁଡ଼ିକୁ ସାଂସଦମାନେ ଉଭୟ ରାଜ୍ୟସଭା ଓ ଲୋକସଭାରେ ବ୍ୟବହାର ଉପରେ କଟକଣା ଲଗାଯାଇଛି। ଲୋକସଭା ସଚିବାଳୟ ପକ୍ଷରୁ ପ୍ରକାଶ ପାଇଥିବା ନୂଆ ବୁକଲେଟ୍ରେ ଏହା ଦର୍ଶାଇଛି। ଜୁଲାଇ 18ରୁ ଆରମ୍ଭ ହେବାକୁ ଥିବା ମୌସୁମୀ ଅଧିବେଶନରୁ ଏହା ଲାଗୁ କରାଯିବ। ତେବେ ଆଉ କିଛି ଶବ୍ଦ ଉପରେ ମଧ୍ୟ କଟକଣା ଲଗାଯାଇଛି। ଅରାଜକାରୀ, ଶକୁନି, ଏକଛତ୍ରବାଦୀ, ତାନାଶାହୀ, ଜୟଚାନ୍ଦ, ବିନାଶ ପୁରୁଷ, ଖଲିସ୍ତାନୀ, ଖୁନ୍ ସେ ଖେତ, ଦୋହରା ଚରିତ୍ର, ନିକମ୍ମା, ନୌଟଙ୍କି, ବିହାରୀ ସରକାର ଶବ୍ଦକୁ ବାରଣ କରାଯାଇଛି।
वो तो डिस्क्रिप्शन होगी स्पीकर की और चेयरमैन की। वो मैंने देखा है बहुत सारे शब्द जो आपने बताए हैं, तो अगर ये सारे शब्दों का किस प्रकार से प्रयोग होता है इस पे डिपेंड करता है। अगर सारे शब्दों का प्रयोग ही ना हो तो फिर तो ये कहने का मतलब हुआ हम कहें तो क्या कहें। अपोजिशन और रूलिंग की बात नहीं है, ये तो पार्लियामेंट की बात है। पार्लियामेंट तो अपोजिशन भी होती है, रूलिंग भी होती है। तो हम कहें सबके लिए ये लागू हो जाएगा, हम कहें तो क्या कहें।
ନୂଆ ନିୟମ ଉପରେ ପ୍ରତିକ୍ରିୟା ରଖି ବିରୋଧୀ ନିଜର ମତ ରଖିଛନ୍ତି। ରାଜ୍ୟସଭା ସାଂସଦ ତଥା ଟିଏମସି ନେତା ଡେରିକ୍ ଓବ୍ରେନ୍ ସରକାରଙ୍କୁ ଚ୍ୟାଲେଞ୍ଜ ଦେଇଛନ୍ତି। ଓବ୍ରେନ୍ କହିଛନ୍ତି, ସେ ବାରଣ ହୋଇଥିବା ଶବ୍ଦକୁ ବ୍ୟବହାର କରିବେ, ସରକାର ତାଙ୍କୁ ନିଲମ୍ବିତ କରି ଦେଖାନ୍ତୁ। ସେପଟେ ଟିଏମସି ସାଂସଦ ମହୁଆ ମୈତ୍ର ଟ୍ୱିଟ୍ କରି କହିଛନ୍ତି, ବିଜେପି ଦେଶକୁ ନଷ୍ଟ କରୁଛି। ସେହିପରି କଂଗ୍ରେସ ନେତା ଜୟରାମ ରମେଶ କହିଛନ୍ତି, ମୋଦି ସରକାର ବାସ୍ତବତା ବର୍ଣ୍ଣନା କରିବା ପାଇଁ ବ୍ୟବହୃତ କରାଯାଉଥିବା ଶବ୍ଦକୁ କିଭଳି ଅଣସଂସଦୀୟ ବୋଲି କହୁଛନ୍ତି।
ସଂସଦରୁ ଆପତ୍ତିଜନକ ଶବ୍ଦକୁ ହଟାଯିବା ଏକ ନିୟମିତ ପ୍ରକ୍ରିୟା। ସମୟ ଅନୁସାରେ ଆଗରୁ ଅନେକ ଥର ସଂସଦୀୟ ଆଲୋଚନାରୁ କିଛି ଶବ୍ଦକୁ ବାଦ୍ ଦିଆଯାଇଛି। ଆଗକୁ ମଧ୍ୟ କିଛି ଶବ୍ଦକୁ ବାଦ୍ ଦିଆଯିବ। ଅସାମ୍ବିଧାନିକ ଶବ୍ଦର ପରିଭାଷା ଏବଂ ଏହାର ବିଚାର ସର୍ବୋଚ୍ଚ କ୍ଷମତା ଲୋକସଭାର ବାଚସ୍ପତି ଏବଂ ରାଜ୍ୟସଭାର ଅଧ୍ୟକ୍ଷଙ୍କ ପାଖରେ ରହିଛି।
Bureau report, Kanak news.